କରୋନା ସଙ୍କଟରେ ଜୀବିକା ଉପରେ ପଡ଼ିଲା ପ୍ରଭାବ। ସଂକ୍ରମଣ ରୋକିବାକୁ ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ବନ୍ଦ ରହିଛି କାମଧନ୍ଦା, ଯାହାର ସିଧାସଳଖ ପ୍ରଭାବ ବିଭିନ୍ନ ବର୍ଗର ଲୋକଙ୍କ ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ବିଶେଷ କରି ଶ୍ରମିକ ଶ୍ରେଣୀ, ରିକ୍ସା ଚାଳକ, ଦିନ ମଜୁରିଆ ବେଶ୍ ପ୍ରଭାବିତ ହୋଇଛନ୍ତି। ରୋଜଗାର ହରାଇ ଭୁଶୁଡ଼ି ପଡ଼ିଛି ଏମାନଙ୍କ ଆର୍ଥିକ ସ୍ଥିତି। ଏପରି ସମୟରେ ପାଦେ ଆଗକୁ ଆସି ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଅନେକ ସ୍ୱେଚ୍ଛାସେବୀ ସଂଗଠନ ଓ ବହୁ ସହୃଦୟ ବ୍ୟକ୍ତି। ତେବେ ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଥିବା ପାରଳାଖେମୁଣ୍ଡି ସହରର 100ରୁ ଉର୍ଦ୍ଧ୍ୱ ରିକ୍ସା ଚାଳକମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଗ୍ଲୋବାଲ ଇଣ୍ଡିଆନ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଫେଥ୍ ଟାବାରନେକାଲ ସ୍କୁଲର ନିର୍ଦ୍ଦେଶକ ଆଚାର୍ଯ୍ୟ ଆମୋଦ କୁମାର ବର୍ଦ୍ଧନ। ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ରିକ୍ସା ଚାଳକମାନଙ୍କୁ ଘରେ ଘରେ ପହଞ୍ଚି ସହାୟତା ଯୋଗାଇଛନ୍ତି। ଅତ୍ୟାବଶ୍ୟକ ରାସନ ସାମଗ୍ରୀ, ମାସ୍କ, ସାନିଟାଇଜର, ପୁଣି ଏଥିସହ ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ରିକ୍ସା ଚାଳକ ସଂଘର ଏକ ପ୍ରତିନିଧି ଦଳ ଗ୍ଲୋବାଲ ଇଣ୍ଡିଆନ୍ ଫେଥ୍ ଟାବାରନେକାଲ ସ୍କୁଲରୁ ଏହି ସାମଗ୍ରୀ ଗ୍ରହଣ କରିଥିଲେ। ଏପରି ଏକ ସଙ୍କଟ ସମୟରେ ଶ୍ରୀ ବର୍ଦ୍ଧନଙ୍କ ଏପରି ସାହାଯ୍ୟ ଯୋଗୁଁ ରିକ୍ସା ଚାଳକମାନେ କୃତଜ୍ଞତା ଜଣାଇଛନ୍ତି। କେବଳ ରିକ୍ସା ଚାଳକ ନୁହଁ, ବରଂ ଲକଡାଉନ ଯୋଗୁଁ ଶୋଚନୀୟ ଭାବେ ଦିନ ବିତାଉଥିବା ଗରିବ, ବିଧବା ଏବଂ ଅସହାୟମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ସହ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରିବା ସହ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। Bureau report, global TV.